CTET ବା ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଟେଷ୍ଟ ପାଇଁ ଫର୍ମ ବାହାରି ସାରିଛି। ଯେଉଁମାନେ ବି ଟିଚର ହେବା ପାଇଁ ଚାହୁଁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କୁଲରେ, ସେମାନଙ୍କୁ ଏଇଟା କମ୍ପଲସରି କ୍ଲିୟର କରିବା ଦରକାର। ଯେମିତି ଆମର OTET ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର ହେବା ପାଇଁ କମ୍ପଲସରି, ସେମିତି ସେଣ୍ଟ୍ରାଲ ସ୍କୁଲ, ନବୋଦୟ ସ୍କୁଲ ଏସବୁ ମାନଙ୍କରେ ଆପଣଙ୍କୁ ଟିଚର ହେବା ପାଇଁ CTET ବି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ଆପଣଙ୍କୁ। ମିନିମମ୍ ଆପଣଙ୍କୁ ମିନିମମ୍ CT କିମ୍ବା ବିଏଡ଼୍ କରିଥିବା ଦରକାର, ତା ସହିତ ଗ୍ରାଜୁଏସନ୍ର 50% ମାର୍କ ଆଉ 5% ରିଲାକ୍ସେସନ୍ ଅଛି SC ST ପାଇଁ, ତ ଆପଣ ପକାଇ ପାରିବେ। ଅଲରେଡ଼ି କାଲିଠୁ 27 ନଭେମ୍ବର 2025ରୁ ଆରମ୍ଭ ହୋଇସାରିଲାଣି। 18 ଡିସେମ୍ବର 2025 ପର୍ଯ୍ୟନ୍ତ ତାର ଶେଷ ତାରିଖ। ଅନଲାଇନ୍ରେ ଏଇ ୱେବସାଇଟ୍କି ଯାଇକି ରେଜିଷ୍ଟ୍ରେସନ୍ କରିବେ। ଏକ୍ଜାମ୍ ରହୁଛି ଆପଣଙ୍କର ଫେବୃଆରୀ 8, 2026ରେ। ଆଉ ଆପ୍ଲିକେସନ୍ ଫିସ୍ ଅଛି ଜେନେରାଲ ଆଉ OBC ମାନଙ୍କ ପାଇଁ 1000 ଟଙ୍କା ଗୋଟେ ପେପରରେ, 1200 ଟଙ୍କା ବୋଥ୍ ପେପର। ଆଉ SC ST handicap ପାଇଁ 500 ଟଙ୍କା ଗୋଟେ ପେପରରେ ଆଉ 600 ଟଙ୍କା ବୋଥ୍ ପେପରରେ। ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନେ ଯେଉଁମାନେ ଟିଚର ହେବା ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ବର୍ତ୍ତମାନ CTET ପାଇଁ ୱେଟ୍ କରିଥିଲେ, ସେମାନେ ଜଲ୍ଦି ଯାଇକି ଆପ୍ଲାଏ କରିପାରିବେ। ଏହାର ଡିଟେଲ୍ସ PDF, syllabus ବଗେରା ସବୁ ଜିନିଷ ଆପଣ ୱେବସାଇଟ୍ର ଏଇ PDFରୁ ପାଇପାରିବେ, ଯେଉଁଟା ମୁଁ ମୋର ଟେଲିଗ୍ରାମରେ ମଧ୍ୟ ଦେଇଦେଇଛି। ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଫଲୋ କରିଦେବେ। ଜୟ ଜଗନ୍ନାଥ।